ସମଗ୍ର ବିଶ୍ୱରେ ତଥା ଦେଶ ଏବଂ ରାଜ୍ୟରେ ଦେଖାଦେଇଥିବା କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ନିୟମ ଲାଗୁ ହୋଇଥିବା ଲକଡାଉନକୁ ମାନି ଅଧିକାଂଶ ଗରିବ ଶ୍ରେଣୀର ଲୋକେ ଖାଦ୍ୟ ବିନା ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଏମାନଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇଦିଆଯାଉଥିବା ଖାଦ୍ୟ ପର୍ଯ୍ୟାପ୍ତ ହେଉନଥିବାରୁ ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ଜଟଣୀ ନାଗରିକ କମିଟି କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରଖିଥିବା ବେଳେ ଆଜି ଶ୍ରୀବତ୍ସ ପାଠାଗାରଠାରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ ଜଟଣୀ ସହରକୁ ସଫାସୁତୁରା ରଖିବାରେ ମୁଖ୍ୟ କାର୍ଯ୍ୟ ନିର୍ବାହ କରୁଥିବା ସଫେଇ କର୍ମଚାରୀକୁ ମାସ୍କ ପିନ୍ଧାଇବା, ହାତ ବାରମ୍ବାର ଧୋଇବା ସହ ସାମାଜିକ ଦୂରତାକୁ ମାନି ଚଳିବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ।
ଦିଆ ହେଉଥିବା ହେତୁ ମୁଁ ଆମ ଜଟଣୀ ନାଗରିକ କମିଟି ତରଫରୁ ମନ୍ମଥ, ଆମର ଗଟୁ, କଳିଙ୍ଗ, ବୃନ୍ଦାବନ, ଇଏ ଆସୁନୁ ଆଡ଼ିକି ସରି ସାହବ, ଶତପଥୀ, ବାବୁନି, ଆମର ଇଏ ଯେତେକ ଲିଡର ଏଠି ଅଛ, ମାଲସରୀ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସମସ୍ତେ ଅକାମ କର ପୁରା ବାଣ୍ଟି ଚାଲିଛ, କରୋନାକୁ ଦୂରେଇ ଦଉଛ। ଜୟ ଜଗନ୍ନାଥ କେ ଜୟ, ଆଲ୍ଲାହ କେ ଜୟ, ଯୀଶୁ କେ ଜୟ, ବୁଦ୍ଧ କେ। ବଟା ବଟୁ ପ୍ରସାଦ କର। ମୁଁ ଖାଲି ଦିଆ ହେଇଛି, ଦିଅ।
ଏହା ସହ ଅତ୍ୟାବଶ୍ୟକ ସାମଗ୍ରୀ, ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯିବା ପରେ ମ୍ୟୁନିସିପାଲିଟି ହସ୍ପିଟାଲକୁ ଯାଇ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଉପସ୍ଥିତିରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସାନିଟାଇଜର, ମାସ୍କ, ସାବୁନ ଇତ୍ୟାଦି ବଣ୍ଟନ ମଧ୍ୟ କରିଥିଲେ।
ଯିଏ ନେଲ ଗେଟ୍ ପଟେ ବାହାରି ଯାଅ।
ଯିଏ ନେଲ ସେ ଯାହାରି ଆଉ ରହଲା।
ଲାଇନ ଲାଇନରେ ଆସ, ଲାଇନ। ହଁ, ଠିକ ଅଛି, ସେଇ ଲାଇନରେ ଆସ। ଆଉ ଆସ, ପଛକୁ ପଛ। ହଁ, ଚାଲ, ସେଇ ଗେଟ୍ ପଟେ ବାହାର। ଓ, ସିଆଡ଼େ ଯାଅନି।
ଟିକେ ଡିଷ୍ଟାନ୍ସ ହେଇଯା।
ଗେଟ୍ ପଟେ ବାହାର। ଓ, ସିଆଡ଼େ ଯାଅନି।
ଟିକେ ଡିଷ୍ଟାନ୍ସ ହେଇଯା।
ବାବୁନା, ଟିକେ ଆସିକି ଦେ। ଦିଅ, ତମେ ଦିଅ। ଦିଅ ଦିଅ ଦିଅ, ଯା ବାବିନା ଦେଇ। ହଉ, ଧନ୍ୟବାଦ। ରେଡି ବୃନ୍ଦାବନ କିରେ।
ତେବେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଲୁରଥ, ଲିଟୁ ଶତପଥୀ, ସମ୍ବିତ ମଙ୍ଗରାଜ, ବାଙ୍ଗଲା ମଲିଆ, କଳିଙ୍ଗ ସାହୁ, ଏମ୍ଡି ନାଜିଦ୍, ରାଜେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏଇ ଯେଉଁ ପ୍ରୋଗ୍ରାମଟା ବି ଯାହା ବି ଆମେ ଆଜି କରିଛୁ, ସେଇଟା କେଉଁ ପଲିଟିକାଲ ଆଉଟଫିଟ୍ର କିଛି ନୁହଁ, ସେଇଟା ଗୋଟେ ସୋସିଆଲ ଆକ୍ଟିଭିଟି। ଆମର ସୋସିଆଲ ଆକ୍ଟିଭିଟିରେ କିଛିଟା thank you କହିବାର ଥିଲା ଲୋକଙ୍କୁ, ଯେଉଁମାନେ ହେଉଛନ୍ତି ଡକ୍ଟର୍ସ। ସେମାନେ ଏ 3 ମାସେ ଯାକ ବି ଆଉ ଏପର୍ଯ୍ୟନ୍ତ ସମସ୍ତଙ୍କ ସବୁ ରୋଗୀମାନଙ୍କୁ ଏବେ ବି କରୋନା ଭୟରେ ବି ସେମାନେ ଆମ ପାଇଁକି ଲାଗିଛନ୍ତି, ନର୍ସେସ୍ ମାନେ ଲାଗିଛନ୍ତି, କମ୍ପାଉଣ୍ଡର ମାନେ ଲାଗିଛନ୍ତି। ତାଙ୍କୁ ଧନ୍ୟବାଦ ଦେବା ପାଇଁକି ଆମେ ଆମ ତରଫରୁ ଖାଲି ସାନିଟାଇଜର କିଛିଟା ଆମେ ଗିଫ୍ଟ କଲୁ। ତାର ମିନିଂ ହେଉଛି ଖାଲି thank you କହିବା। ଆଉ ରହିଲା ଯେଉଁ ସଫେଇ କର୍ମଚାରୀ ଆମର ମ୍ୟୁନିସିପାଲିଟି, ସେମାନେ ଆମର ମଇଳା ଗୋଟଉଛନ୍ତି, ଆମର ମାନେ ଗଳି ରାସ୍ତା ସବୁ ସଫା ରଖୁଛନ୍ତି, ଯେମିତିକି ଆମେ ସୁସ୍ଥ ରହିବା, କରୋନା ଦୂରରେ ରହୁ। ତ ସେମାନେ ବି ତାଙ୍କ ଘର ଦ୍ୱାର ଛାଡ଼ିକି ବାହାରେ ବୁଲୁଛନ୍ତି, ଡେଞ୍ଜରରେ ବୁଲୁଛନ୍ତି। ତ ତାଙ୍କୁ ବି ଆମକୁ ବାସ୍ ଧନ୍ୟବାଦ ଦେବାର ଥିଲା, thank you କହିବାର ଥିଲା। ଏଇଥିପାଇଁକି ତାଙ୍କ ପାଖକୁ ଆମେ ଆସିଛୁ। ଆଉ କିଛି ମାନେ ଏଥିରେ ଆମେ ବିଶେଷ କିଛି ତ ଦେଇପାରିବୁନି, କିନ୍ତୁ ଖାଲି thank you ଆଉ ଧନ୍ୟବାଦ ପାଇଁକି କିଛିଟା ଆମେ ତାଙ୍କୁ ପହଞ୍ଚେଇଛୁ।
20 ଦିନ ହେଲାଣି ଆମର ଜଟଣୀ ନାଗରିକ ମଞ୍ଚ ତରଫରୁ ଆମର ରିଲିଫ୍ ଦିଆଯାଉଛି, ଯେଉଁଟାକି ମନ୍ମଥ ରାଉତରାୟ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଜଟଣୀରେ ଯେଉଁ କଂଗ୍ରେସ ପରିବାର ଅଛି ଏବଂ ମଞ୍ଚ ଅଛି, ତାକୁ ଧରିକିରି ଦୁଆର ଦୁଆର ବୁଲି ଯେଉଁ ଗରିବ ଗୁରୁବା ଲୋକମାନେ ରହିଛନ୍ତି, କେମିତି ଖାଇବା ପାଇଁ ସମସ୍ତଙ୍କ ପାଖରେ ଯୋଗାଇ ଦିଆଯିବ, କେହି ଉପାସ ରହିବେ ନାହିଁ, ଏହା ହିଁ ଚେଷ୍ଟା ଚାଲିଛି। ଆଜି ମଧ୍ୟ ମେଡ଼ିକାଲରେ ସାନିଟାଇଜେସନ୍ର ଜିନିଷ ଦିଆଯାଉଛି ଏବଂ ସବୁ ଜାଗାରେ ଡାଲି, ଅଟା, ଆଳୁ, ବାଇଗଣ, ପିଆଜ, ତେଲ ସବୁ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି। ଏହା ହିଁ କଂଗ୍ରେସ ପରିବାର ତରଫରୁ ଏହା ଜଟଣୀ ସହରରେ ଯୋଗାଇ ଦିଆଯାଉଛି।
ସମସ୍ତେ ବାଣ୍ଟ।
ରୁହ ରୁହ, ଏ ବ୍ୟାଚଟା ସରୁ, ଏ ବ୍ୟାଚ୍ ସରୁ, ତାପରେ ଆଉ ଗୋଟେ କରିବ।
ଏ ବୁଢ଼ା ଦିଅ, ଦିଅ। ହଁ, ଟିକେ ଟିକେ ଡିଷ୍ଟାନ୍ସ ବୁଢ଼ା ପଛକୁ ଆସନୁ।
ଆମେ ଅଛୁ ପଛରେ।
ଚାଲ।
ଓକେ, ଗାଡ଼ି କାଢ, ଗାଡ଼ି।
ଜରା ସେ ଝିଅ ଆ ଇଆଡ଼େ ଆସେ। ଆ ଲେଖା ଆ କର।
ଦିଅ ଦିଅ ଦିଅ, ଛାଡ଼, ଦେଇ ଦେଇକି ଆସ ଭାରି, ଦେଇ ଦେଇ ଆସ ଭାରି।
ବ୍ୟୁରୋ ରିପୋର୍ଟ, ONA ଖବର।